ଜିରୋ ନାଇଟରେ ମତୁଆଲା ହେବେ କି? ସେଲିବ୍ରେସନ ଖୁସିରେ ମଦ ପିଇ ବୁଲିବେ କି? ସାବଧାନ, ରାସ୍ତାରେ ଜଗି ବସିଛି ପୋଲିସ। ଖାପ୍ କିନା ମାଡ଼ି ବସିବେ, ଜେଲ୍ ଭିତରେ ଠୁଙ୍କିଦେବେ। ରାତି ସାରା ବସାଇବେ, ନିଶା ଛଡ଼ାଇବେ। ଦର୍ଶକ ବନ୍ଧୁ, ଆସୁଛି ନୂଆ ବର୍ଷ, ସେଲିବ୍ରେସନ ମୋଡ୍ରେ ଟ୍ୱିନ୍ ସିଟି। କମିଶନରେଟ୍ ପୋଲିସର ଆକ୍ସନ ପ୍ଲାନ୍। ବିଶୃଙ୍ଖଳାକାରୀଙ୍କୁ ପୋଲିସ କମିଶନରଙ୍କ ଚେତାବନୀ। ମଦ ପିଇ ଉତ୍ପାତ କଲେ ବାନ୍ଧିବ ସ୍ୱତନ୍ତ୍ର ସ୍କ୍ୱାଡ୍। ରାତି 12:30 ପର୍ଯ୍ୟନ୍ତ ନାଚ ଗୀତ ପାଇଁ ହୋଟେଲକୁ ଅନୁମତି ମିଳିଛି। ଟ୍ୱିନ୍ ସିଟିକୁ ଜଗିବେ 50 ପ୍ଲାଟୁନ୍ ପୋଲିସ। ମିଡନାଇଟ୍ ପର୍ଯ୍ୟନ୍ତ ଖୁସିରେ ଖୁସିରେ ସମସ୍ତେ ଜିରୋ ନାଇଟ୍ ଓ ନୂଆବର୍ଷକୁ ସ୍ୱାଗତ କରିବା ପାଇଁ ପରାମର୍ଶ ଦେଇଛନ୍ତି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ। ଟ୍ୱିନ୍ ସିଟିର ସବୁ ତାରକା ହୋଟେଲ ସମେତ ବଡ଼ ବଡ଼ ଆପାର୍ଟମେଣ୍ଟକୁ ରାତି 12:30 ପର୍ଯ୍ୟନ୍ତ ନାଚ ଗୀତ କରିବା ଅନୁମତି ପ୍ରଦାନ କରାଯାଇଛି। ସେଲିବ୍ରେସନ ସାରି ଶୃଙ୍ଖଳିତ ଭାବରେ ଘରେ ପହଞ୍ଚିବା ପାଇଁ ପରାମର୍ଶ ଦିଆଯାଇଥିବା ବେଳେ ଅମାନିଆ ଏବଂ ରୋଡ ରୋମିଓଙ୍କୁ ସାବଧାନ କରାଇଛନ୍ତି କମିଶନର। କଡ଼ା ସୁରକ୍ଷା ବ୍ୟବସ୍ଥା ସହ ନିୟମ ଅନୁସାରେ ଉତ୍ସବ ପାଳନ କରିବା ପାଇଁ ଭୁବନେଶ୍ୱର ଡିସିପି ପ୍ରତୀକ ସିଂ ତାରକା ହୋଟେଲ କର୍ମଚାରୀଙ୍କୁ ଡାକି ବୈଠକ କରିଛନ୍ତି। ବୈଠକରେ ହୋଟେଲଗୁଡ଼ିକର ବ୍ୟବସ୍ଥା ଓ ସୁରକ୍ଷା ନେଇ ଅବଗତ କରିଛନ୍ତି ହୋଟେଲିୟର। ସେଲିବ୍ରେସନ ବେଳେ ଯେମିତି କୌଣସି ସ୍ଥାନରେ ଗଣ୍ଡଗୋଳ ନ ହୁଏ, ସେ ନେଇ ସମ୍ପୂର୍ଣ୍ଣ ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ କରିଛି ପୋଲିସ। ବିଶେଷ କରି ପବ୍, ବାର୍, ତାରକା ହୋଟେଲ ସହ ବଡ଼ ବଡ଼ ଆପାର୍ଟମେଣ୍ଟ ଉପରେ ନଜର ରହିବ ବୋଲି କହିଛନ୍ତି ପୋଲିସ କମିଶନର। ତେବେ ବିଗତ ବର୍ଷଗୁଡ଼ିକରେ ମଦ୍ୟପାନ କରି ଘରକୁ ଫେରୁଥିବା ଲୋକଙ୍କୁ ପୋଲିସ ଅଟକ ରଖୁଥିଲା। କିନ୍ତୁ ଚଳିତ ବର୍ଷ ଅତ୍ୟଧିକ ମଦ୍ୟପାନ କରି ରଫ୍ ଡ୍ରାଇଭିଂ କଲେ ସାରା ରାତି ପୋଲିସ ଷ୍ଟେସନରେ କଟିବ ବୋଲି ଚେତାଇ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।